ଚଳନ୍ତା ଟ୍ରେନରେ 24 ବର୍ଷୀୟ ଯୁବକ ସହ ସେହି ରାତି। ଚଳନ୍ତା ଟ୍ରେନ୍ ଭିତରେ ଗୋଟେ ପୁଅଟିଏ ମୋତେ ବହୁତ ସମୟ ଧରି ଖରାପ ନଜରରେ ଚାହିଁ ରହିଥିଲା। ଯେମିତି ରାତି ହେଲା, ସେ ପୁଅଟି ମୋ ନିକଟକୁ ଆସି ମୋ ହାତ ଧରି ମୋ ଶାଢ଼ୀ ଖୋଲି ମୋ ସହ। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୋ ନାଁ ଏଲିନା। ମୋର ବୟସ ମାତ୍ର 20 ବର୍ଷ ଥିଲା। ସେ ସମୟରେ ମୋର ନୂଆ ନୂଆ ବାହାଘର ହୋଇଥାଏ। ମୁଁ ଦେଖିବାକୁ ଗୋରୀ, ପତଳି ଓ ସୁନ୍ଦରୀ ଥିଲି। ମୋ ଫିଗର ବହୁତ ଭଲ ଥିଲା। ପତଳା ଅଣ୍ଟା, ସୁଢଳ ବଡ଼ ବଡ଼ ବକ୍ଷୋଜ, ଗୋଟା ଚାଉଳରେ ଗଢ଼ା ମୁହଁ, ତନୁ ପାତଳି ଶରୀର। କଲେଜରେ ଟୋକାମାନେ ମୋ ପାଇଁ ପାଗଳ ହେଉଥିଲେ। ହେଲେ ମୁଁ ମୋ ବାପା ମାଙ୍କ ଇଚ୍ଛାରେ ତାଙ୍କ ପସନ୍ଦର ପୁଅକୁ ବିବାହ କରିଥିଲି। ମୋ ସ୍ୱାମୀଙ୍କର ନାମ ରାକେଶ ଥିଲା। ସେ ବହୁତ ବଡ଼ କମ୍ପାନୀରେ ଚାକିରି କରିଥିଲେ। ଶାଶୁଘରେ କହିବାକୁ ଗଲେ କେହି ନଥିଲେ। ମୋ ସ୍ୱାମୀଙ୍କ ସହ ମୁଁ ଏକା ବାହାରେ ରହୁଥିଲି। ମୋ ଶାଶୁ ଶ୍ୱଶୁର ଭିନ୍ନ ସହରରେ ରହୁଥିଲେ। ମୋ ସ୍ୱାମୀ ତାଙ୍କ କାମରେ ସବୁବେଳେ ବ୍ୟସ୍ତ ରୁହନ୍ତି। କହିବାକୁ ଗଲେ ସେ ବହୁତ କମ୍ ହିଁ ଘରକୁ ଆସନ୍ତି, ନହେଲେ ବହୁତ ସମୟ ତାଙ୍କ ଅଫିସରେ ହିଁ କଟେ, ନଚେତ ଭିନ୍ନ ଭିନ୍ନ ସ୍ଥାନକୁ ଟୁର୍ ଯିବାରେ କଟିଯାଏ। ଆଉ ନୂଆ ନୂଆ ବାହା ହୋଇଥିବା ଝିଅମାନେ ସବୁବେଳେ ସଜେଇ ସାଜେଇ ହୋଇ ନିଜ ସ୍ୱାମୀଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚାହିଁଥାନ୍ତି। ମୁଁ ବା ସେଥିରୁ କିପରି ଭିନ୍ନ ହୋଇଥାନ୍ତି? ମୁଁ ବି ପାର୍ଲର ଯାଇ ନିଜକୁ କିପରି ଭଲ ଦେଖାଯିବି ସେଥିପାଇଁ ଚେଷ୍ଟା କରୁଥିଲି। ଆଉ ବିଭିନ୍ନ ସାଙ୍ଗସାଥି ମହଲରୁ ସ୍ୱାମୀଙ୍କୁ ଆକୃଷ୍ଟ କରିବା ପାଇଁ ବିଭିନ୍ନ ଉପାୟ ସବୁ ସଂଗ୍ରହ କରି ନିଜ ଜୀବନରେ ପ୍ରୟୋଗ କରିବାକୁ ଚେଷ୍ଟା କରୁଥିଲି। ହେଲେ ମୋ ସ୍ୱାମୀଙ୍କୁ ତ ମୋତେ ଭଲ କରି ଅନେଇବାକୁ ମଧ୍ୟ ସମୟ ନଥିଲା। ତଥାପି ସେଠାରେ ମୁଁ ନିଜ ଭାଗ୍ୟକୁ ଆଦରି ହିଁ ରହିଥିଲି। ମୋ ବାପଘର ମୋ ଶାଶୁଘର ଠାରୁ ମାତ୍ର ଗୋଟେ ରାତିର ବାଟ। ମୁଁ ରାତିରେ ଯଦି ଟ୍ରେନ୍ ଧରିବି, ତାହେଲେ ସକାଳୁ ସକାଳୁ ଯାଇ ପହଞ୍ଚି ପାରିବି। ଗୋଟେ ଦିନ ମା ସହ କଥା ହେଲା ବେଳେ ମା କହିଥିଲା, "ଝିଅ, କେତେ ଦିନ ହେଲାଣି ତୋ ସହ ଦେଖା ହୋଇନାହିଁ, ତୁ କେତେବେଳେ ଗୋଟେ ଆସୁନୁ ଘରକୁ।" ମୁଁ ସେତେବେଳେ ମାକୁ କହିଥିଲି, "ରାକେଶ ଅଫିସ ଯାଇଛନ୍ତି ମା, ତାଙ୍କ ସହ କଥା ହୋଇ ଜଣାଇବି।" ମା ହଉ ବୋଲି କହି ଫୋନ ରଖିଦେଇଥିଲେ। ମୁଁ ତାପରେ ମୋ ସ୍ୱାମୀ ରାକେଶକୁ ଫୋନ କରି ବାପ ଘରକୁ ବୁଲିଯିବା ପାଇଁ ଅନୁମତି ମାଗିବାରୁ ସେ ହସି ହସି କହିଥିଲେ, "ତୁମ ବାପଘର, ତୁମ ଇଚ୍ଛା ହେଉଛି ଯଦି ଯାଅ, ମୁଁ କାହିଁକି ତୁମକୁ ମନା କରିବି? ମାତ୍ର ମୁଁ ତୁମ ସହିତ ଯାଇପାରିବି ନାହିଁ ଏଲିନା, ସରି। ତୁମେ ଜାଣିଛ, ପୂର୍ବ ମାସରେ ମୁଁ 4 ଦିନ ଛୁଟି ନେଇଥିଲି, ଆଉ ସେଥିପାଇଁ ମୁଁ ଆଉ ଛୁଟି ନେଇପାରିବି ନାହିଁ। I am sorry Elina, ତୁମକୁ ଏକୁଟିଆ ହିଁ ତୁମ ବାପ ଘରକୁ ଯିବାକୁ ପଡ଼ିବ।" ରାକେଶଙ୍କ ଠାରୁ ଏକଥା ଶୁଣି ମୁଁ ସେତେବେଳେ କହିଥିଲି, "It's okay Rakesh." ତାପରେ ସେ ମୋ ପାଇଁ ଗୋଟେ ସ୍ଲିପର ଟ୍ରେନରେ ଟିକେଟଟିଏ କରିଦେଇଥିଲେ। ମୁଁ ଏତେ ଦିନ ପରେ ବାପ ଘରକୁ ଯାଉଥିବାରୁ ସେତେବେଳେ ମୁଁ ମନେ ମନେ ବହୁତ ଖୁସି ଥାଏ। ସେଦିନ ମୁଁ ଗୋଟେ ନାଲି ରଙ୍ଗର ଟ୍ରାନ୍ସପରେଣ୍ଟ ଶାଢ଼ୀଟିଏ ପିନ୍ଧିଥିଲି, ଯାହାର ବ୍ଲାଉଜଟା ଡିପ୍ ନେକ୍ ଥିଲା, ଯାହା ମୋତେ ପିନ୍ଧିବାକୁ ଭାରି ଭଲ ଲାଗୁଥିଲା। ସେ ଯାହା ହଉ, ମୁଁ ସେଦିନ ଷ୍ଟେସନରେ ମୋ ଟ୍ରେନ୍ ଆସିବାର 15 ମିନିଟ୍ ପୂର୍ବରୁ ପହଞ୍ଚି ଯାଇଥିଲି। ମୋ ରିଜର୍ଭେସନ ସେକେଣ୍ଡ କ୍ଲାସ୍ ଏସି ବଗିରେ ଥିଲା। ମୋ ସିଟ୍ କନଫର୍ମ ଥିଲା। ସେଥିପାଇଁ ମୁଁ ଆରାମରେ ଷ୍ଟେସନରେ ବସି ଟ୍ରେନକୁ ଅପେକ୍ଷା କରିଥାଏ। କାହାକୁ ଅପେକ୍ଷା କରିବା ସତରେ ଭାରି ବିରକ୍ତିକର ବ୍ୟାପାର। ଅପେକ୍ଷା କରି ବସି ଭାବୁଥାଏ ଯେ କେତେବେଳେ ଏ ଟ୍ରେନ୍ ଆସିବ ଆଉ ମୁଁ କେତେବେଳେ ଟ୍ରେନରେ ବସିବି। ମୋ ପାର୍ଶ୍ୱରେ ଗୋଟେ ଯୁବକଟିଏ ବସିଥାଏ। ସେ ଦେଖିବାକୁ ସ୍ମାର୍ଟ ଥିଲା, ହୃଷ୍ଟପୃଷ୍ଟ, ବଳିଷ୍ଠ ଚେହେରା। ତାକୁ ଦେଖିଲେ ଏମିତି ଲାଗୁଥିଲା ଯେମିତି ସେ ପିଲାଟି ନିଶ୍ଚୟ ଜିମ୍ ଯାଉଥିବ। ସେ ସେତେବେଳେ ମୋତେ ଏକ ଲୟରେ ହିଁ ଚାହିଁ ରହିଥିଲା। ଜଣା ନାହିଁ ସେ ସେତେବେଳେ ମୋତେ କଣ ଦେଖି ଭାବୁଥିଲା। ଭାରି ଚିନ୍ତିତ ଥିବା ଭଳି ମନେ ହେଉଥିଲା। ତା ଦେହ ସାରା ପ୍ରବଳ ଝାଳ। ଏମିତି ବି ଷ୍ଟେସନରେ ପ୍ରବଳ ଗରମ, ଫ୍ୟାନ୍ ଘୁରୁଥିଲେ ମଧ୍ୟ ଗରମର ପ୍ରଭାବ କମୁନଥିଲା। ସେଥିରେ ମୋର ଶାଢ଼ୀ ମଧ୍ୟ ଝାଳରେ ଓଦା ହୋଇ ଭିଜି ଯାଇ ମୋତେ ଭାରି ବିରକ୍ତି ଲାଗୁଥିଲା। ନାଲି ବ୍ଲାଉଜକୁ ଧଳା ବ୍ରା ମୋର ଝାଳରେ ବାହାରକୁ ସ୍ପଷ୍ଟ ଭାବରେ ଦେଖାଯାଉଥିଲା। ଏସବୁ ଦେଖି ମୋତେ ଆଉ କିଛି ଅଛପା ରହିଲା ନାହିଁ ଯେ ସେ ଯୁବକ ଜଣକ ମୋର କଣ ଦେଖିବାକୁ ଚେଷ୍ଟା କରୁଥିଲା। ଏସବୁ ଦେଖି ମୋତେ ଭାରି ବିରକ୍ତି ଲାଗୁଥିଲା। ଭାବିଲି ଯାଇ ପଚାରିବି ଯେ ତୁମ ଘରେ କଣ ମା ଭଉଣୀ ନାହାନ୍ତି? ପୁଣି ଭାବିଲି ଯେ କାହିଁକି ପଚାରିବି, ବେକାର ତମାସା ସୃଷ୍ଟି କରିବି। ଅପେକ୍ଷା କରିବି, ସେ ଯଦି କିଛି କହିଲା ତାହେଲେ ମୁଁ ତାକୁ ଆଉ ଛାଡ଼ିବି ନାହିଁ। କିନ୍ତୁ ସେ ସେମିତି ବି ମୋତେ କିଛି କହିନଥିଲା। ଯାହା ପାଇଁ ମୁଁ ଗୋଟେ ସୁଯୋଗ ପାଇବି, ତା ଉପରେ ମୋର ରାଗ ସୁଝେଇବି। ତା ସିଟ୍ ମୋ ବଗିର ପାର୍ଶ୍ୱରେ ହିଁ ଥିଲା। ରାତି ହେବାରୁ ସମସ୍ତେ ବାହାରିଲେ ଯେ ଯାହା ଯାହା ସିଟ୍ରେ ଶୋଇବା ପାଇଁ। ସେ ସେତେବେଳେ ମୋ ପାଖରେ ଆସି ବସି ଯାଇଥିଲା। ସେ ମୋତେ ସେତେବେଳେ କହିଥିଲା, "ଏକ୍ସକ୍ୟୁଜ ମି ମ୍ୟାଡମ, ମୋର ଏବେ ଶୋଇବାର ଇଚ୍ଛା ନାହିଁ, ମୁଁ ଟିକେ ଏଠାରେ ବସିବାକୁ ଯାଉଛି।" ମୁଁ ଏହା ଶୁଣି କହିଥିଲି ଯେ ନୋ ପ୍ରୋବ୍ଲେମ। ଏହାପରେ ମୁଁ ମୋବାଇଲ ଦେଖିବାରେ ବ୍ୟସ୍ତ ରହିଯାଇଥିଲି। ମୁଁ ସେତେବେଳେ ମୋ ସ୍ୱାମୀ ରାକେଶକୁ ମେସେଜ କରି କହିଥିଲି ଯେ ସେ ଚିନ୍ତା କରିବା ଦରକାର ନାହିଁ, ମୁଁ ଭଲରେ ଟ୍ରେନରେ ମୋ ସିଟ୍ରେ ବସିଯାଇଛି, ଟ୍ରେନ୍ ଚାଲୁଛି, ତେଣୁ ସକାଳୁ ଠିକ ସମୟରେ ମୁଁ ଘରେ ଯାଇ ପହଞ୍ଚିଯିବି। ଏହାପରେ ରାକେଶ ମେସେଜ କରି କହିଥିଲେ ଯେ ସେ ମୋ ମେସେଜ ପାଇ ଏବେ ଚିନ୍ତାମୁକ୍ତ, ଆଉ ମାଙ୍କୁ ଫୋନ କରି ଜଣେଇ ଦେବାକୁ ମେସେଜ କରି "Happy journey, I love you sweetheart" ଲେଖି ବାଏ ଲେଖି ତାଙ୍କ କାମରେ ବ୍ୟସ୍ତ ରହିଯାଇଥିଲେ। ଏହାପରେ ମୁଁ ସଙ୍ଗେ ସଙ୍ଗେ ମୋ ମାଙ୍କୁ ଫୋନ କରିଥିଲି। ଟ୍ରେନରେ ଯାଉଛି ଆଉ ସକାଳୁ ଯାଇ ଘରେ ପହଞ୍ଚିଯିବି କହି ଫୋନ କାଟିବାକୁ ଯିବା ବେଳେ ସେହି ଯୁବକଟି ମୁହଁରେ ଗୋଟେ କେମିତି ହସଟିଏ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲି। ମା ସହ ଫୋନରେ କଥା ସରିବା ପରେ ଫୋନ ବନ୍ଦ କରିଥିଲି। ଯୁବକ ଜଣକ ପଚାରିଥିଲେ, "ଆଚ୍ଛା, ତାହେଲେ ତୁମେ କଣ କାଲି ସକାଳେ ଟ୍ରେନରୁ ଓହ୍ଲେଇଯିବ?" ମୁଁ ତାକୁ ସେତେବେଳେ ଆଶ୍ଚର୍ଯ୍ୟ ମୁହଁରେ ପଚାରିଥିଲି, "କାହିଁ, କଣ ହେଲା କି?" ସେ କହିଥିଲା କି ନାହିଁ, ମୁଁ ବି କାଲି ସକାଳେ ଟ୍ରେନରୁ ଓହ୍ଲାଉଛି। ବାଇ ଦ we, କୋଉ ଷ୍ଟେସନରେ ଓହ୍ଲାଇବେ? ମୁଁ କହିଥିଲି, ମୁଁ ଭୁବନେଶ୍ୱରରେ ଓହ୍ଲାଇବି, ଆଉ ତୁମେ? ସେ କହିଥିଲା, ମୁଁ କଟକ। ମୁଁ ଶୁଣି କହିଥିଲି ଯେ ଆଚ୍ଛା, ଭୁବନେଶ୍ୱର କଟକ ପାଖାପାଖି ସହର। ଏମିତି ମୋର ସେ ଟ୍ରେନରେ ସେ ଯୁବକ ସହ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଏମିତି କଥା ହଉ ହଉ ସେ ମୋତେ ପଚାରିଥିଲା, "ଆଚ୍ଛା ମ୍ୟାଡମ, ଘରେ ଆଉ କିଏ ସବୁ ପରିବାର ସଦସ୍ୟ ଅଛନ୍ତି?" ମୁଁ ତାର ଉତ୍ତର ସେତେବେଳେ ଦେବାକୁ ସୁରକ୍ଷିତ ମନେ କରିନଥିଲି। "ଏହା ତୁମର କଣ ଜାଣିବା ଦରକାର?" ସେ ସଙ୍ଗେ ସଙ୍ଗେ କହିଥିଲା ଯେ "Sorry madam, please don't mind, ମୁଁ ଏମିତି ହିଁ ପଚାରିଦେଲି, ମୋର ସେମିତି କିଛି ଉଦ୍ଦେଶ୍ୟ ନଥିଲା। ମୁଁ ସେମିତି ପିଲା ନୁହେଁ ମ୍ୟାଡମ, ଯେମିତି ଆପଣ ଭାବୁଛନ୍ତି।" ମୁଁ ଶୁଣି କହିଥିଲି, "ତୁମେ କେମିତି ଜାଣିଲ ଯେ ମୁଁ ତୁମକୁ କେମିତି ପିଲା ବୋଲି ଭାବୁଛି?" ତାପରେ ଧୀରେ ଧୀରେ ସେ ମୋ ମୋ କଥା ଶୈଳୀରୁ ଜାଣିପାରିଥିଲା ଯେ ସେ ଯେତେବେଳେ ମୋତେ ଟ୍ରେନ୍ ଆସିବା ସମୟରେ ମୋର ଝାଳ ଭିଜା ଶାଢ଼ୀକୁ ଗୋଟେ ଖରାପ ନଜରରେ ଚାହିଁ ରହିଥିଲା, ମୁଁ ତାର ସେଇ ଚାହାଣୀ କଥା କହିବାକୁ ଚାହୁଁଥିଲି। ଏହାପରେ କିଛି ସମୟ ଆମେ ଦୁଇ ଜଣ ଚୁପଚାପ ହୋଇଯାଇଥିଲୁ। ମୋର ବି ସେତେବେଳେ କ୍ରୋଧ ବହୁତ ଥିଲା ଆଉ ତାର ଦୋଷ କଣ ସେ ଜାଣିପାରିଥିଲା। ଏମିତି 2 ଘଣ୍ଟା ପରେ ଡିନର ଟାଇମ୍ ହେବାରୁ ଖାଇବା ଅର୍ଡର କରିଥିଲି। ସେ ବି ତାର ଖାଇବା ଅର୍ଡର କରିଥିଲା। ଖାଇସାରିବା ପରେ ମୁଁ ତାକୁ କହିଥିଲି, ମୋତେ ଶୋଇବାର ଅଛି, ତୁମେ ଏବେ ଉପରେ ଯାଇ ତୁମ ଜାଗାରେ ଶୋଇପାର। ସେ କହିଥିଲା, "Madam, if you don't mind, ଆପଣ ଯାଇ ଶୋଇଯାଆନ୍ତୁ, ମୋତେ ନିଦ ନାହିଁ।" ତା କଥା ଶୁଣି ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲି। ଭାବୁଥିଲି ଯେ ବଡ଼ ଅଦ୍ଭୁତ ପିଲାଟା ଇଏ, କାଳେ ୟାର ମୋ ଉପରେ କିଛି ଖରାପ ନଜର ନାହିଁ ତ? କାଳେ ଭାବୁଥିବ ସେ ଏକୁଟିଆ ଝିଅଟିଏ ରାତି ସାରା ଗୋଟେ ଟ୍ରେନରେ ଶୋଇକରି ଯାଉଛି, ମୁଁ ଯାହା ପାଇବି ତା ସହିତ କରିପାରିବି। ପୁଣି ଭାବିଥିଲି, ନା, ମୋତେ ତା ସହିତ କଥା ହେବାକୁ ପଡ଼ିବ, ପ୍ରକୃତରେ ସେ କ'ଣ ଚାହୁଁଛି। ସେତେବେଳେ ମୁଁ ତାକୁ ପଚାରିଥିଲି ଯେ କ'ଣ ହୋଇଛି ତୁମର, ମୋତେ ଯଦି ଚାହୁଁଛ କହିପାର। ସେ କହିଥିଲା, ମୋ ନାଁ ସମ୍ବିତ, ମୋ ମାଆଙ୍କର ଦେହ ଖରାପ ଅଛି, ମୋତେ ଟଙ୍କା ଦରକାର ତାର ଚିକିତ୍ସା କରିବା ପାଇଁ। ମୁଁ ଶୁଣି କହିଥିଲି ଯେ ତୁମେ କ'ଣ କୌଣସି ଚାକିରି କରିନାହଁ କି? ସେ ଉତ୍ତର ଦେଇଥିଲା, କରିଛି ମ୍ୟାଡାମ, କିନ୍ତୁ ମୋର ସାଲେରୀ ଏପର୍ଯ୍ୟନ୍ତ ମିଳିନାହିଁ। ପ୍ରାଇଭେଟ କମ୍ପାନୀ, 2 ମାସ ହେଲା ସାଲେରୀ ଆସିନାହିଁ। କେବେ ମିଳିବ ବୋଲି ଅଧିକା ପଚାରିଲେ ଚାକିରି ଛଟେଇର ଭୟ ଦେଖାଉଛନ୍ତି। ଡରି ମରି ମ୍ୟାଡାମ ଚାକିରି ବି ଛାଡ଼ି ହେଉନି। ମୁଁ କିଛି ଦିନ ତଳେ ମୋ ମାମୁଁ ଘରକୁ ଯାଇଥିଲି, କାଳେ କିଛି ପଇସା ପତ୍ର ବନ୍ଦୋବସ୍ତ ହୋଇଯିବ। ହେଲେ ସେଠାରେ ମଧ୍ୟ ମୋତେ ନିରାଶ ହେବାକୁ ପଡ଼ିଥିଲା। ମୁଁ ତାଠାରୁ ତା ଦୁଃଖ ଶୁଣି ଭାବୁଥିଲି, ସତରେ କ'ଣ ଏ ସେହି ଯୁବକ ଯିଏ କିଛି ସମୟ ପୂର୍ବରୁ ମୋ ଝାଳ ଓଦା ଦେହକୁ ଦେଖିବା ପାଇଁ ଗୋଟେ ଖରାପ ନଜରରେ ମୋତେ ଚାହୁଁଥିଲା, ନା ସେ ମୋତେ ତା ମାଆଙ୍କ ଦେହ ଖରାପ ବାହାନା କରି ମୋତେ ତା ପାଲରେ ଫସେଇବାକୁ ବସିଛି? ମୁଁ ଏମିତି ସବୁ ଦ୍ୱନ୍ଦ୍ୱ ଭିତରେ ଅନ୍ୟମନସ୍କ ହୋଇ ପଡ଼ିଥିବା ଭିତରେ ଗୋଟେ ଚାହା ବିକାଳିର ସ୍ୱରରେ ପ୍ରକୃତିସ୍ଥ ହୋଇଥିଲି। ତାପରେ ଭାବିଥିଲି, ଏତେ ଲୋକ ଗହଳି ଭିତରେ ସେ ମୋର କ'ଣ କରିବ? ଯଦି ତା କଥା ସତ୍ୟ ହୁଏ, ତାହେଲେ ପିଲାଟିକୁ ସାନ୍ତ୍ୱନା ନିହାତି ଦରକାର। ଏଇଆ ଭାବି ଭାବି ମୁଁ ତାକୁ ସେତେବେଳେ ବୁଝେଇବାକୁ ଯାଇ କହିଥିଲି, ଦେଖ ସମ୍ବିତ, ଆଜିକାଲିକା କୋଉ ସମ୍ପର୍କୀୟ କାହାକୁ ବିନା ସ୍ୱାର୍ଥରେ ସାହାଯ୍ୟ କରୁନାହାନ୍ତି। ଯଦି ତୁମ ପାଖରେ ଟଙ୍କା ଅଛି ତ ସବୁ ସମ୍ପର୍କୀୟ ତୁମ ନିଜର ବୋଲି ଦେଖେଇ ହେବେ।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ଯଦି ସେମାନେ ଜାଣିବେ ତୁମ ପାଖରେ ଆଠଣିଟିଏ ବି ନାହିଁ, ତାହେଲେ ତୁମକୁ ପାଖରେ ବସାଇବା ତ ଦୂରେ ଥାଉ, ତୁମ ଛାଇ ମଧ୍ୟ ମାଡ଼ିବେ ନାହିଁ, ଆଉ ସାହାଯ୍ୟ ତ ବହୁତ ଦୂରର କଥା। ତେଣୁ ତୁମର ସମ୍ପର୍କୀୟଙ୍କ ଉପରେ ଆଶା ରଖିବା ବୃଥା। ମୋ ପାଟିରୁ ଏହା ଶୁଣି ସେ ଯୁବକଟି ମନ ଦୁଃଖରେ କହିଥିଲା, ଆପଣ ବୋଧେ ଠିକ୍ କହୁଛନ୍ତି ମ୍ୟାଡାମ, କିନ୍ତୁ ମୁଁ ନିରୁପାୟ। ତାପରେ ସେ ମୋ ପାଖକୁ ଆସି ହଠାତ୍ ମୋ ହାତ ଧରି ପକାଇଥିଲା। ମୁଁ କ୍ରୋଧରେ ତା ଗାଲରେ ଚାପୁଡ଼ାଟିଏ ମାରିଥିଲି ଆଉ କହିଥିଲି ଯେ ତୁମେ କି ପ୍ରକାର ଅସଭ୍ୟ ସମ୍ବିତ? ସେ କହିଥିଲା, ମ୍ୟାଡାମ, ମୁଁ ଆପଣଙ୍କ ଭିତରେ ଜଣେ ଭଉଣୀର ପ୍ରତିଛବି ଦେଖିଲି, କାରଣ ଆପଣ ମୋତେ ବୁଝାଇଲେ ଯେ ଆତ୍ମୀୟମାନେ କେତେ ଭଲ ଆଉ କେତେ ଖରାପ। ଆପଣ ମୋ ହୃଦୟରୁ କଥା ଛଡ଼ାଇ ନେଇଛନ୍ତି, ସେଥିପାଇଁ ମୁଁ ଆପଣଙ୍କ ହାତ ଧରିଥିଲି। ଆପଣ ମୋତେ ଏତେ ଭୁଲ କାହିଁକି ବୁଝୁଛନ୍ତି? ଦେଖନ୍ତୁ, ମୁଁ ଏବେ ମୋ ମାଆଙ୍କୁ ଭିଡ଼ିଓ କଲ୍ କରି ଦେଖାଇଦେବି ତାଙ୍କର ସ୍ୱାସ୍ଥ୍ୟ କେତେ ଖରାପ। ମୁଁ କହିଥିଲି ଯେ ହଉ, ଠିକ୍ ଅଛି, ତେବେ ଏହି ମୌକାରେ ମୁଁ ବି ଜାଣିଦେବି ଯେ ତୁମ ମାଆଙ୍କର ଦେହ ସତରେ ଖରାପ କି ନାହିଁ। ତାପରେ ସେ ଭିଡ଼ିଓ କଲ୍ କରି ତାଙ୍କ ମାଆଙ୍କୁ ଡାକିଲେ। ସେ ବିଛଣାରେ ଶୋଇଥିଲେ ଏବଂ ତାଙ୍କ ପାଖରେ ଗୋଟିଏ ଝିଅଟିଏ ଥିଲା। ସେ କହିଥିଲା, ହଁ ଭାଇ, ତୁମେ ପହଞ୍ଚି ଯାଇଛ କି? ସମ୍ବିତ କହିଥିଲା, ନା ନା, ମୁଁ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ, ମୁଁ ଏବେ ବି ଟ୍ରେନରେ ଅଛି। ଦେଖ, ଏହି ମହିଳା ଜଣକ ବହୁତ ଭଲ, ତାଙ୍କର ବହୁତ ବଡ଼ ଦୟାଳୁ ହୃଦୟ ଅଛି। ସେ ମୋତେ ମୋ ମାଆଙ୍କୁ ଦେଖାଇବାକୁ କହିଥିଲେ। ଏ ମ୍ୟାଡମ ମାଆଙ୍କ ସହିତ କଥା ହେବାକୁ ଚାହୁଁଥିଲେ, ଟିକେ ମାଆଙ୍କୁ ଦେଖାଇଲୁ ମାନି। ତାପରେ ଫୋନରେ ସମ୍ବିତର ମାଆଙ୍କୁ ଦେଖି ମୁଁ ବହୁତ ଦୁଃଖରେ ଭାଙ୍ଗି ପଡ଼ିଥିଲି। କିଛି ସମୟ ଦେହ ପା ବିଷୟରେ କଥା ହୋଇ ସମ୍ବିତ ଫୋନ କାଟିଥିଲା। ମୁଁ ତାପରେ ସମ୍ବିତକୁ କହିଥିଲି, I am sorry Sambit, ତୁମ ମା ସତରେ ବେଡ୍ ରିଡେନ୍। ଯୁବକ ଜଣକ କହିଥିଲା ଯେ it's okay madam, ସେମିତି ବି ଗୋଟେ ଟ୍ରେନରେ ଏମିତି ଅଜଣା ଲୋକର କଥାକୁ କିଏ ବା କାହିଁକି ବିଶ୍ୱାସ କରିବ? ଯେଉଁଠି ବିପଦ ବେଳେ ସମ୍ପର୍କୀୟ ଅଚିହ୍ନା ହେବାର ନାଟକ କରୁଛନ୍ତି, ସେଠି ଅଜଣା ଲୋକଙ୍କ ଠାରୁ କଣ ବା ଆଶା ରଖିବା? ତାପରେ ଧୀରେ ଧୀରେ ମୁଁ ଦେଖିଥିଲି ଯେ ସେ ଆସି ମୋ ପାଖରେ ବସିଥିଲା। ମୁଁ ରାଗରେ ପଚାରିଥିଲି, ଏହା କଣ? ସେ କହିଥିଲା, ମ୍ୟାଡାମ, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି, ଯଦି ଆପଣଙ୍କର କିଛି ଆପତ୍ତି ନଥାଏ ତେବେ ମୁଁ ଆପଣଙ୍କୁ କହିବି କି? ମୁଁ କହିଥିଲି, ଓକେ, ମତେ କୁହ। ସେ କହିଥିଲା, ମ୍ୟାଡାମ, ଦୟାକରି ମତେ ଆପଣଙ୍କ ନମ୍ବର ଦିଅନ୍ତୁ। ମୁଁ କହିଥିଲି, କାହିଁକି? ମୁଁ ତୁମକୁ ମୋ ନମ୍ବର କାହିଁକି ଦେବି? ତୁମେ ଠିକ ମନରେ ଅଛ ତ? ମୁଁ ଜଣେ ବିବାହିତ ମହିଳା। ସେ ଶୁଣି କହିଥିଲା ଯେ ମୁଁ ଜାଣେ ମ୍ୟାଡାମ, ସେଥିପାଇଁ ମୁଁ ଆପଣଙ୍କୁ ମୋ ଭଉଣୀ ମାନି ନେଇଛି। ମୁଁ କହିଥିଲି, ଭଉଣୀ? ହେଲେ କାହିଁକି? ସେ କହିଥିଲା, ଆଉ ଯଦି ଆପଣଙ୍କ ସ୍ଥାନରେ ଅନ୍ୟ କୌଣସି ଝିଅ ଥାନ୍ତା, ତେବେ ବି ମୁଁ ତାକୁ ମୋ ଭଉଣୀ ହିଁ ମାନିଥାନ୍ତି। ମ୍ୟାଡାମ, ମୋର ମଧ୍ୟ ଗୋଟେ ଭଉଣୀ ଅଛି ଏବଂ ମୁଁ ସମସ୍ତଙ୍କୁ ନିଜ ଭଉଣୀ ପରି ବ୍ୟବହାର କରେ। ମୁଁ ଜାଣେ ଯଦି ମୁଁ କାହାର ଭଉଣୀ ସହିତ କିଛି ଖରାପ କରେ, ତେବେ କାଲି ମୋ ଭଉଣୀ ସହିତ ମଧ୍ୟ ଏହା ହୋଇପାରେ। ସେଥିପାଇଁ ମୁଁ ସମସ୍ତଙ୍କୁ ସମ୍ମାନ କରେ। ମୁଁ କହିଥିଲି, ଆଚ୍ଛା ଠିକ ଅଛି, ତେବେ ମୋତେ କୁହ ମୋ ନମ୍ବର କାହିଁକି ମାଗୁଛ? ସେ କହିଥିଲା, ମ୍ୟାଡାମ, ମୋତେ କିଛି ଟଙ୍କା ଦରକାର, ଆପଣ ମୋତେ ସାହାଯ୍ୟ କରିପାରିବେ କି? ମୁଁ ଶୀଘ୍ର ଆପଣଙ୍କୁ ଟଙ୍କା ଫେରସ୍ତ କରିଦେବି, ଦୟାକରି ମୋ ନମ୍ବର ରଖନ୍ତୁ, ମୋ ଭଉଣୀର ନମ୍ବର ମଧ୍ୟ। ମୁଁ କିଛି ସମୟ ପାଇଁ ଭାବିଥିଲି ଯେ ସେ ଜଣେ ଅପରିଚିତ ଲୋକ, ମୁଁ ଜାଣେ ନାହିଁ ସେ ମୋତେ ଟଙ୍କା ଫେରସ୍ତ କରିବ କି ନାହିଁ, ସେ କ'ଣ କରିବ, କେତେବେଳେ ସେ ଠିକ୍, କେତେବେଳେ ସେ ଭୁଲ, ମୁଁ ତା ବିଷୟରେ ନିଶ୍ଚିନ୍ତ ନୁହେଁ। ସେ ସବୁବେଳେ ମିଠା ମିଠା କଥା କହୁଛି, ମୁଁ ତା ବିଷୟରେ କିଛି ବୁଝିପାରୁନାହିଁ। କିନ୍ତୁ ତାପରେ ମୋର ମନେ ପଡ଼ିଲା ଯେ ମୁଁ ତାଙ୍କ ମାଆଙ୍କୁ ଭିଡ଼ିଓ କଲରେ ଦେଖିଥିଲି। ମୁଁ କହିଥିଲି, ଠିକ୍ ଅଛି, ଅପେକ୍ଷା କର। ମୁଁ ସବୁବେଳେ ମୋ ପର୍ସରେ 5000 ଟଙ୍କା ରଖୁଥିଲି, ସେସବୁ ମୁଁ ତାକୁ ଦେଇଦେଲି। ସେ କହିଥିଲା, ଧନ୍ୟବାଦ ମ୍ୟାଡ଼ାମ, ମୁଁ ମୋର ଦରମା ପାଇବା ମାତ୍ରେ ମୁଁ ଏହାକୁ ଆପଣଙ୍କୁ ଫେରାଇ ଦେବି। ମୁଁ କହିଥିଲି, ଠିକ୍ ଅଛି, କିଛି ଅସୁବିଧା ନାହିଁ। ମୁଁ ଭାବିଥିଲି ଯେ ତା ମା ଏବେ ଅସୁସ୍ଥ ଅଛନ୍ତି ଏବଂ ତାର ଟଙ୍କା ଦରକାର, ତେବେ ମୁଁ କାହିଁକି ଏହା ଦେବି ନାହିଁ? ମୋ ପାଖରେ ଏବେ ଟଙ୍କା ଅଛି। ଯଦି ମୋର କାଲି କିଛି ଖରାପ ହୁଏ, ଯଦି ମୁଁ ଆଜି ତାକୁ ସାହାଯ୍ୟ କରେ, ତେବେ ଭଗବାନ କାଲି ମୋତେ ନିଶ୍ଚୟ ଭାବରେ ସାହାଯ୍ୟ କରିବେ। ଏହା ଭାବି ମୁଁ ତାକୁ ଟଙ୍କା ଦେଇ ଦେଇଥିଲି। ମୁଁ ଲକ୍ଷ୍ୟ କରୁଥିଲି ପିଲାଟା ବହୁତ ଭଲ ଥିଲା ଏବଂ ମୁଁ ମନେ ମନେ ଭାବୁଥାଏ, ଦେଖିବା ଥରେ ତାର ପରୀକ୍ଷା ନେବା, ସେ ସତରେ ଜଣେ ଭଲ ପିଲା କି ଖରାପ ମଣିଷ। ଏହା ଭାବି ଭାବି ମୁଁ ତାକୁ ମୋ ଜିନିଷ ଜଗାଇ ଦେଇ ବାଥରୁମ ଚାଲି ଯାଇଥିଲି। କିଛି ସମୟ ପରେ ମୁଁ ବାଥରୁମରୁ ଫେରି ଦେଖେ ତ ସେଇ ପିଲାଟି ମୋ ବ୍ୟାଗ ଉପରେ ଭରା ଦେଇ ଶୋଇଯାଇଥିଲା। ଏହାପରେ ମୋତେ ବିଶ୍ୱାସ ହୋଇଗଲା ଯେ ପିଲାଟି ଭଲ ପିଲା ବୋଲି ଏବଂ ତାର କୌଣସି ଖରାପ ଉଦ୍ଦେଶ୍ୟ ନାହିଁ ମୋ ଉପରେ। ରାତି ସେତେବେଳକୁ 10ଟା ବାଜିଲାଣି। ମିଞ୍ଜି ମିଞ୍ଜି ଆଲୋକରେ ମୋତେ ମଧ୍ୟ ନିଦ ଆସିଯାଉଥାଏ। ଆଉ କେତେବେଳେ ମୁଁ ତା କୋଳରେ ଢଳି ପଡ଼ିଥିଲି ମୋତେ ଜଣା ନଥିଲା। ରାତି 1 ବେଳକୁ ମୋ ନିଦ ଭାଙ୍ଗିଲା ବେଳକୁ ମୁଁ ଦେଖିଥିଲି ଯେ ମୁଁ ସେଇ ଯୁବକର କୋଳରେ ମୁଣ୍ଡ ରଖି ଶୋଇଥିଲି ଏବଂ ସେ ମୋ ପେଟ ଉପରେ ହାତ ରଖି ବସି ବସି ଶୋଇଯାଇଥିଲା। ମିଞ୍ଜି ମିଞ୍ଜି ଆଲୋକରେ ତାର ସେଇ ମୁହଁ ଦେଖି କାହିଁ କେଜାଣି ସେ ମୋତେ ବହୁତ ନିଜର ନିଜର ଲାଗୁଥିଲା। ସେ ଚାହିଁଥିଲେ ସେଇ ରାତିରେ ସେ ମୋ ସହିତ କିଛି ମଧ୍ୟ କରିପାରିଥାନ୍ତା, ହେଲେ ସେ ମୋ ସହିତ ସେପରି କିଛି କରିନଥିଲା। ହଠାତ୍ କିଛି ଶବ୍ଦରେ ତାର ନିଦ ଭାଙ୍ଗିବାକୁ ଲାଗିଲା ଏବଂ ତାକୁ ଦେଖି ମୁଁ ଜାଣିଶୁଣି ଆଖି ବନ୍ଦ କରି ଶୋଇବାର ଅଭିନୟ କରିଥିଲି। ସେ ଧୀରେ ଧୀରେ ନିଜ କୋଳରୁ ମୋ ମୁଣ୍ଡକୁ କାଢି ତଳେ ରଖି ସେଠାରୁ ଉଠିଯିବାକୁ ବାହାରିଥିଲା। ହେଲେ ମୁଁ ଜାଣିଶୁଣି ତାର ହାତକୁ ଜାବୁଡ଼ି ଧରିଥିଲି ଏବଂ ଏପରି ଅଭିନୟ କରିଥିଲି ଯେପରି ମୁଁ ନିଦରେ ତା ହାତକୁ ଧରିଛି। ସେ ବିଚାରା ବହୁତ କଷ୍ଟରେ ମୋର ହାତ ଛାଡ଼ି ଯିବାକୁ ଚେଷ୍ଟା କରୁଥିବା ବେଳେ ମୁଁ ଜାଣିଶୁଣି ନିଦ ଭାଙ୍ଗିଯିବାର ଅଭିନୟ କରିଥିଲି ଏବଂ ହଠାତ୍ ଉଠି ପଡ଼ି ତାକୁ ଗାଳି କରି କହିଥିଲି ଯେ ତୁମେ ମୋ ହାତ କାହିଁକି ଧରିଛ? ସେ ଡରି ଡରି ମୋତେ କ'ଣ କହିବ ବୁଝିପାରୁନଥିଲା। ଡରରେ ତାର ପାଟିରୁ କଥା ବାହାରୁନଥିଲା। ତାକୁ ଏପରି ହେଉଥିବାର ଦେଖି ମୋତେ ବହୁତ ମଜା ଆସୁଥିଲା। କିଛି ସମୟ ପରେ ମୁଁ ଆଉ ମୋର ହସକୁ ଆୟତ୍ତ ରଖିପାରିନଥିଲି ଏବଂ ହସି ପକାଇଥିଲି। ମୋର ହସ ଦେଖି ସେ ଅବାକ ହୋଇ ମୋତେ ଅନାଇ ରହିଥିଲା। କିଛି କହିବା ପୂର୍ବରୁ ମୁଁ ତାକୁ କହିଥିଲି ଯେ କ'ଣ ହେଲା, ଡରିଗଲ କି ସମ୍ବିତ? I am sorry ୟାର, ମୁଁ ମଜାକ କରୁଥିଲି, ପ୍ଲିଜ କିଛି ମାଇଣ୍ଡ କରିବନି। ମୋ ହସ ଦେଖି ସେ ଟିକେ ରିଲାକ୍ସ ହୋଇ ମୋ ପାଖରେ ଆସି ବସିଥିଲା। ଏହାପରେ ସେ ମୋତେ କହିଥିଲା, ମ୍ୟାଡାମ, ଆପଣ ଆଜି ମୋର ଜୀବନ ବାହାର କରିଦେଲେ। ମୁଁ ବହୁତ ଡରି ଯାଇଥିଲି। କେବେ ହେଲେ ମୁଁ ଆପଣଙ୍କୁ ସେହି ନଜରରେ ଛୁଇଁ ନାହିଁ ଯାହାର ଦୋଷ ଆଜି ମୋ ଉପରେ ଲାଗିବାକୁ ଯାଉଥିଲା। ତା କଥା ଶୁଣି ମୁଁ ତାକୁ ପଚାରିଥିଲି ଯେ କେଉଁ ନଜର କଥା କହୁଛ ତୁମେ ସମ୍ବିତ? ସେ ମୋ କଥା ଶୁଣି ମୁହଁ ସେପଟକୁ କରିନେଇଥିଲା। ମୁଁ ପୁନର୍ବାର ତାକୁ ପଚାରିଥିଲି ଯେ ସମ୍ବିତ, ତୁମେ କେଉଁ ନଜର କଥା କହୁଛ, କିଛି ଖୋଲିକି କୁହ। ଆଚ୍ଛା କହିଲ, ମୁଁ କ'ଣ ସୁନ୍ଦର ନୁହେଁ? ସେ ମୁହଁ ତଳକୁ କରି କହିଥିଲା ଯେ ହଁ ମ୍ୟାଡାମ, ଆପଣ ବହୁତ ସୁନ୍ଦର। ତାର ମ୍ୟାଡାମ ଡାକ ଶୁଣି ମୁଁ ତାକୁ କହିଥିଲି ଯେ ମୋତେ କେବଳ ଏଲିନା ଡାକ। ଏହାପରେ ମୁଁ ତାକୁ ପଚାରିଥିଲି ଯେ ସତ କୁହ ସମ୍ବିତ, ଷ୍ଟେସନରେ ତୁମେ ମୋତେ ଏକଲୟରେ କାହିଁକି ଏମିତି ଚାହିଁଥିଲ? କ'ଣ ମୁଁ ତୁମକୁ ସେକ୍ସି ଲାଗୁଥିଲି କି? ସେ ତଳକୁ ମୁହଁ ପୋତି ଡରି ଡରି ଉତ୍ତର ଦେଇଥିଲା ଯେ ନାହିଁ, ସେମିତି କିଛି ନୁହେଁ। ଏହାପରେ ମୁଁ ତାର ସାର୍ଟ କଲରକୁ ନିଜ ଆଡ଼କୁ ଟାଣି ଆଣି ପଚାରିଥିଲି ଯେ ସତ କୁହ, ମୋ ଆଖିରେ ଆଖି ମିଶାଇ। ସେ ମୋର ଏପରି ବ୍ୟବହାର ଦେଖି ଆଉ ନିଜ ଉପରେ ନିୟନ୍ତ୍ରଣ ରକ୍ଷା କରି ନପାରି ମୋର ଦୁଇ ଗାଲକୁ ଧରି କହିଥିଲା ଯେ ମୋତେ ଏମିତି ନିଜ ଆଡ଼କୁ ଆକୃଷ୍ଟ କର ନାହିଁ, ନହେଲେ ପଛରେ ମୋତେ ଦୋଷ ଦେବ ନାହିଁ ଏଲିନା ମ୍ୟାଡାମ। ମୁଁ ତାକୁ କହିଥିଲି ଯେ ନା, ଆଜି ମୁଁ ତୁମକୁ କିଛି ଦୋଷ ଦେବି ନାହିଁ, ମୁଁ ଆଜି ରାତିରେ ତୁମର ହୋଇଯିବାକୁ ଚାହୁଁଛି। ମୋ ପାଟିରୁ ଏସବୁ କଥା ଶୁଣିବା ପରେ ସେ ମଧ୍ୟ ନିଜ ଉପରେ ନିୟନ୍ତ୍ରଣ ହରାଇ ଦେଇଥିଲା। ନିକାଞ୍ଚନ ରାତି, ଗୋଟେ କ୍ୟାବିନରେ କେବଳ ଆମେ ଦୁଇ ଜଣ। ଯୌବନର ଶୀର୍ଷରେ ଆମର ମନ, ପ୍ରାଣ, ଶରୀର। ଆଉ କେତେ ସମୟ ଭଲା ଦୁଇ ଶରୀର ଦୁଇ ମନ ପରସ୍ପର ଠାରୁ ଅଲଗା ହୋଇ ରହିପାରିଥାନ୍ତେ? ସେ ମୋର ଓଠକୁ ନିଜ ଓଠରେ ଜୋରରେ ଚାପି ରଖିଥିଲା। ଏହାପରେ ସେ ମୋର ଶାଢ଼ୀ ଖୋଲି ମୋତେ ଶୁଆଇ ଦେଇଥିଲା ଏବଂ ମୋର ସାରା ଶରୀରକୁ ଚୁମ୍ବନ ଉପରେ ଚୁମ୍ବନ ଦେଇ ଚାଲିଥିଲା। ସେତେବେଳେ ଆମ କ୍ୟାବିନରେ ଆମ ଦୁଇ ଜଣଙ୍କ ବ୍ୟତୀତ ଆଉ କେହି ନଥିଲେ। ସେହି ରାତିରେ ଆମେ ମନ ଖୋଲି ପରସ୍ପରକୁ ଉପଭୋଗ କରିଥିଲୁ। ତାର ବଳିଷ୍ଠ ବାହୁ ଭିତରେ ମୁଁ ନିଜକୁ ହଜାଇ ଦେବାକୁ ଚାହୁଁଥିଲି। ସେହି ରାତିରେ ମୁଁ ଭୁଲି ଯାଇଥିଲି ଯେ ମୁଁ ଜଣେ ବିବାହିତା ନାରୀ। ମୁଁ ମୋର ସବୁ ମର୍ଯ୍ୟାଦା ଭୁଲି ସମ୍ବିତର ବାହୁବନ୍ଧନରେ ନିଜକୁ ସମର୍ପଣ କରିନେଇଥିଲି। ବିବାହ ପରେ ଯେଉଁ ଶାରୀରିକ ସୁଖ ମୋତେ ମୋର ସ୍ୱାମୀଙ୍କ ଠାରୁ ପାଇବାର ଇଚ୍ଛା ଥିଲା, ତାକୁ ସେ କେବେ ହେଲେ ପୂରଣ କରିନଥିଲେ। ସେଥିପାଇଁ ହୁଏତ ସମ୍ବିତକୁ ନିଜ ପାଖରେ ପାଇ ମୁଁ ମୋର ସବୁକିଛି ତାକୁ ସମର୍ପି ଦେଇ ବସିଥିଲି। ସକାଳ ହେବା ପରେ ସମ୍ବିତର ଷ୍ଟେସନ ଆସି ପହଞ୍ଚି ଯାଇଥିଲା। ହେଲେ ଯାଉ ଯାଉ ସେ ମୋତେ କହିଥିଲା ଯେ ଏଇଟା ସତ ଯେ ଏଲିନା, ତୁମେ ଜଣେ ବିବାହିତ ନାରୀ, ହେଲେ ଯଦି ତୁମେ ଚାହିଁବ ତେବେ ମୁଁ ତୁମକୁ ସବୁଦିନ ପାଇଁ ନିଜର କରିବାକୁ ରାଜି ଅଛି। ଆଉ ଯେତେବେଳେ ତୁମେ ମୋତେ ଖୋଜିବ ମୁଁ ତୁମ ପାଖରେ ପହଞ୍ଚିଯିବି। କାଲି ରାତିଟିକୁ ମୁଁ କେବେ ଭୁଲି ପାରିବି ନାହିଁ। ଏଲିନା, ତୁମେ ମୋ ପାଇଁ ବହୁତ ସ୍ପେଶାଲ। ଯଦି ତୁମେ ଚାହିଁବ ମୋତେ ଗୋଟେ ଫୋନ କରିବ ଏବଂ ମୁଁ ତୁମ ପାଖରେ ପହଞ୍ଚିଯିବି। ଏହା କହି ସେ ସେଠାରୁ ଚାଲି ଯାଇଥିଲା। ତାକୁ ଯିବାର ଦେଖି ମୁଁ ବହୁତ ଦୁଃଖୀ ହେଇଯାଇଥିଲି। ଏହାପରେ ମୁଁ ମୋ ବାପ ଘରେ ପହଞ୍ଚିଥିଲି। ସେଠାରେ ମୁଁ କିଛି ଦିନ କାଟିବା ପରେ ସେଠାରେ ଆଉ ମୋର ମନ ଲାଗୁନଥିଲା। ସେହି ସମୟରେ ମୋ ମାଉସୀ ଝିଅର ବାହାଘର ଥିବାରୁ ମୋର ମା ବାପା 3 ଦିନ ପାଇଁ ଅନ୍ୟ ସହରକୁ ଯାଇଥିଲେ। ଘରେ ରାତିରେ ଏକା ରହିଥିବାରୁ ମୋର ସମ୍ବିତ କଥା ଭାରି ମନେ ପଡୁଥିଲା। ସେଥିପାଇଁ ମୁଁ ସେହି ରାତିରେ ବିଛଣାରେ ପଡ଼ି ପଡ଼ି ସମ୍ବିତ ବିଷୟରେ ଭାବି ଛଟପଟ ହେଉଥିବା ବେଳେ ତାକୁ କଲ୍ ଲଗାଇ ଦେଇଥିଲି। ସେ ମୋର କଲ୍କୁ ସଙ୍ଗେ ସଙ୍ଗେ ଉଠାଇ ହ୍ୟାଲୋ କହିଥିଲା। ତାର ସ୍ୱର ଶୁଣିବା ମାତ୍ରେ ମୋର ଛାତି ଧଡ଼ଧଡ଼ କରୁଥିଲା। ସେପଟୁ ସମ୍ବିତ କହିଥିଲା, କୁହ ଏଲିନା, କ'ଣ ମୋ କଥା ମନେ ପଡୁଛି କି? ମୋ ବିନା ନିଦ ଆସୁନାହିଁ କି ତୁମକୁ? ତୁମେ କହିବ ଯଦି ଏବେ ପଳାଇବି ତୁମ ପାଖକୁ। ତା କଥା ଶୁଣି ମୁଁ ଆଉ ନିଜକୁ ଆୟତ୍ତ ରଖିପାରୁନଥିଲି ଏବଂ ତାକୁ କହିଥିଲି ଯେ କ'ଣ ସତରେ ତୁମେ ଏତେ ରାତିରେ ମୋ ପାଖକୁ ଆସିପାରିବ? ମୋ ଉପରେ ଏତେ ବିଶ୍ୱାସ କେମିତି କରିପାରୁଛ? ସେ କହିଥିଲା ଯେ ଆରେ ଏଲିନା, ତୁମେ ଥରେ ମୋତେ କହିକି ଦେଖ ତ, ତୁମର ଇଚ୍ଛା ହେଲେ ବିଶ୍ୱାସ କରିପାରିବ, ନହେଲେ ନାହିଁ। ହେଲେ ଥରଟେ ତ ଚାନ୍ସ ଦିଅ ମୋତେ। ସମ୍ବିତ କଥା ଶୁଣି ମୁଁ ତାକୁ ମୋ ଘରକୁ ଡକାଇଥିଲି ଏବଂ ସତକୁ ସତ ଅଧା ଘଣ୍ଟା ଭିତରେ ସେ ମୋ ଘର ସାମ୍ନାକୁ ଆସିଯାଇଥିଲା। ଏହାପରେ ସେ ମୋତେ ଘର ବାହାରକୁ ଆସିବାକୁ କହିଥିଲା। ହେଲେ ମୁଁ ତାକୁ ମନା କରିଦେଇଥିଲି। କହିଥିଲି ଯେ ତୁମେ ମୋ ଘର ଭିତରକୁ ଆସ, ଆଜି ମୋ ଘରେ କେହି ନାହାନ୍ତି, ସେଥିପାଇଁ ତୁମେ ଭିତରକୁ ଆସ, ମୁଁ କବାଟ ଖୋଲୁଛି।
ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।
ମୁଁ କବାଟ ଖୋଲିବା କ୍ଷଣି ତାକୁ ମୋ ଆଖି ସାମ୍ନାରେ ପାଇ ମୁଁ ଆଉ ନିଜ ଉପରେ ନିୟନ୍ତ୍ରଣ ରଖି ନପାରି ତାକୁ କୁଣ୍ଢାଇ ଧରିଥିଲି। ସେ ମଧ୍ୟ ମୋତେ ଖୁସିରେ କୁଣ୍ଢାଇ ଧରିଥିଲା। ମୋ ସ୍ୱାମୀ ମୋ ଖୁସି ପାଇଁ କେବେ ହେଲେ କୌଣସି ଚେଷ୍ଟା କରିନଥିଲେ, ଯେତିକି ସମ୍ବିତ ମୋ ପାଇଁ କରିଥିଲା। ଏହା ଜାଣି ମଧ୍ୟ ମୁଁ ଜଣେ ବିବାହିତା, ସେ ତିଳେ ହେଲେ ମୋତେ ଦ୍ୱିଧା କରିନଥିଲା ଏବଂ ମୋର ଗୋଟେ ଡାକରେ ସେ ଆଗପଛ କିଛି ବିଚାର ନକରି ମୋ ପାଖକୁ ଚାଲି ଆସିଥିଲା। ଏହାପରେ ମୁଁ ସମ୍ବିତକୁ ଭିତରକୁ ନେଇ ଦାଣ୍ଡ କବାଟ ବନ୍ଦ କରିଦେଇଥିଲି। ଏହାପରେ ମୁଁ ସମ୍ବିତର ହାତ ଧରି ମୋ ରୁମକୁ ଆଣିଥିଲି। ସେତେବେଳେ ମୋ ରୁମର ଲାଇଟ୍ ବନ୍ଦ ଥିଲା ଏବଂ ସମ୍ବିତ ହାତ ମୋ ହାତରେ ଥିଲା। ମୋତେ ତ ସେତେବେଳେ ସ୍ୱର୍ଗର ସୁଖ ଅନୁଭବ ହେଉଥିଲା ସମ୍ବିତକୁ ଦେଖି। ମୁଁ ଆଉ ନିଜକୁ ଆୟତ୍ତରେ ନ ରଖିପାରି ସମ୍ବିତକୁ ମନଭରି ଚୁମ୍ବନ ଦେଇଥିଲି ଏବଂ ସେ ମଧ୍ୟ ମୋତେ ମନଭରି ଚୁମ୍ବନ ଉପରେ ଚୁମ୍ବନ ଦେଇଥିଲା। ସେଦିନ ରାତିରେ ମୁଁ କେବଳ ଛୋଟ ହାତକଟା ଟପ୍ସ ଏବଂ ହାଫ୍ ପ୍ୟାଣ୍ଟ ପିନ୍ଧିଥିଲି। ସେଇ ଟପ୍ଟି କେବଳ ମୋର ବକ୍ଷଜ ଦ୍ୱୟକୁ ହିଁ ଆବୃତ କରୁଥିଲା ଏବଂ ଛାତି, ପେଟ ସବୁ ଦେଖାଯାଉଥିଲା। ସମ୍ବିତ ମୋତେ ଟେକି ନେଇ ମୋର ଷ୍ଟଡି ଟେବୁଲ ଉପରେ ବସାଇ ଦେଇ ମୋ ଟପ୍ଟିକୁ କାଢ଼ି ଫିଙ୍ଗି ଦେଇଥିଲା ଏବଂ ମନଭରି ମୋର ବେକ, ଛାତି, ପେଟକୁ ଚୁମ୍ବନ ଉପରେ ଚୁମ୍ବନ ଦେଇ ମୋତେ ଉପଭୋଗ କରିଥିଲା। ଏହାପରେ ସେ ମୋତେ ଖଟରେ ଶୁଆଇ ଦେଇ ସେଇ ସବୁ କିଛି କରିଥିଲା ଯାହା ମୋର ସ୍ୱାମୀଙ୍କର ମୋ ସହିତ କରିବାର ଥିଲା। ହେଲେ ସେ କେବେ ହେଲେ ମୋତେ ଏପରି ଶାରୀରିକ ସୁଖ ଦେଇନଥିଲେ, ଯେପରି ସୁଖ ମୋତେ ସମ୍ବିତ ଦେଇଥିଲା। ସେହି 3 ଦିନ ସମ୍ବିତ ମୋ ସହିତ ମୋ ଘରେ ହିଁ ରହିଥିଲା ଏବଂ ସେହି 3 ଦିନ ଆମେ ମନ ଇଚ୍ଛା ପରସ୍ପରକୁ ଉପଭୋଗ କରିଥିଲୁ। ଶେଷ ଦିନ ସମ୍ବିତ ମୋତେ କହିଥିଲା ଯେ ଏଲିନା, I love you, ମୁଁ ଆଉ ତୁମ ବିନା ରହିପାରିବି ନାହିଁ। ଚାଲ ମୋ ସହ, ଆମେ କେଉଁ ଦୂର ସ୍ଥାନକୁ ପଳାଇଯିବା, ଯେଉଁଠାରେ କେବଳ ତୁମେ ଏବଂ ମୁଁ, ଆଉ କେହି ନଥିବେ। ହେଲେ ମୁଁ ତାକୁ କହିଥିଲି ଯେ ନାହିଁ ସମ୍ବିତ, ଏଇଟା ସମ୍ଭବ ନୁହେଁ, କାରଣ ମୁଁ ଜଣେ ବିବାହିତା ଆଉ ମୁଁ ଯଦି ତୁମ ସହିତ ପଳାଇବି ତେବେ ମୋ ମା ବାପାଙ୍କର ଇଜ୍ଜତ ଚାଲିଯିବ। ସେଥିପାଇଁ ଆମେ କେବେ ହେଲେ ଏକ ହୋଇପାରିବା ନାହିଁ। ମୁଁ ମଝିରେ ମଝିରେ ନିଶ୍ଚୟ ତୁମକୁ ଦେଖା କରିବି, କାରଣ ମୁଁ ମଧ୍ୟ ତୁମ ବିନା ଆଉ ରହିପାରୁନାହିଁ। ଏହାପରେ ସମ୍ବିତ ସେଠାରୁ ଚାଲି ଯାଇଥିଲା। ସେଦିନ ମୋ ବାପା ମା ମାଉସୀଙ୍କ ଘରୁ ଆସିବାର ଥିଲା। ସେମାନେ ଆସିବା ପରେ ମୁଁ ମାଆଙ୍କୁ କହିଥିଲି ଯେ ମା, ମୁଁ ଏବେ ମୋ ଘରକୁ ଯାଉଛି, କିଛି ଦିନ ପରେ ମୁଁ ପୁଣି ଆସିଯିବି। ମୁଁ କିଛି ସମୟ ମୋ ସ୍ୱାମୀଙ୍କ ସହିତ ରହିବାକୁ ଚାହୁଁଛି, ତାଙ୍କୁ ମଧ୍ୟ ମୋର ଆବଶ୍ୟକତା ରହିଛି। ନୂଆ ନୂଆ ବାହାଘର ଯେହେତୁ ମୋ ସ୍ୱାମୀ ଏକା ରହୁଛନ୍ତି, ସେ ମୋ ବିନା ଖୁସିରେ ରହିପାରିବେ ନାହିଁ। ଏହିପରି ଭିନ୍ନ ଭିନ୍ନ ଆଳ ଦେଖାଇ ମୋ ମାଆଙ୍କୁ ରାଜି କରାଇ ନେଇଥିଲି। ଆଉ 10 ଦିନ ପରେ ଟିକେଟ ମିଳିଥିଲା ମୋତେ। ମୁଁ ମୋର ସ୍ୱାମୀଙ୍କ ଘର ଅଭିମୁଖେ ଯିବା ପାଇଁ ଷ୍ଟେସନରେ ଆସି ପହଞ୍ଚି ଯାଇଥିଲି ଏବଂ ମୋର ପୂର୍ବ ଯୋଜନା ମୁତାବକ ସମ୍ବିତ ଏବଂ ମୋର ଆଗ ପଛ ହୋଇ ଟିକେଟ କରିଥିଲୁ। ତାକୁ ମଧ୍ୟ ତାର ଅଫିସ ଫେରିବାର ଥିଲା। ସେହି ସହରରେ ହିଁ ତାର ଅଫିସ ରହିଥିଲା। ମୁଁ ଭୁବନେଶ୍ୱରରୁ ଚଢ଼ିଥିଲି ଏବଂ କିଛି ସମୟ ପରେ ସମ୍ବିତ କଟକରୁ ଚଢ଼ିଥିଲା। ଆମେ ଦୁଇ ଜଣ ପରସ୍ପରକୁ ଦେଖି ଖୁସିରେ କୁଣ୍ଢାଇ ପକାଇଥିଲୁ। ଦିନେ ଏହି ଟ୍ରେନରେ ଆମେ ଦୁଇ ଜଣ ଅଜଣା ହୋଇ ଦେଖା ହେଇଥିଲୁ, ଆଉ ଆଜି ଆମେ ଘଡ଼ିଏ ମଧ୍ୟ ନିଜକୁ ଅଲଗା କରିପାରୁନଥିଲୁ। ସେହି ରାତିରେ ଆମେ ପୁନର୍ବାର ନିଜର ଶାରୀରିକ ଭୋକ ମେଣ୍ଟାଇଥିଲୁ। ହେଲେ ଆମ ମନ ଭିତରେ କେଉଁଠି ନା କେଉଁଠି ଦୁଃଖ ରହିଯାଇଥିଲା ଯେ ସକାଳ ହୋଇଗଲେ ଯିଏ ଯାହା ରାସ୍ତାରେ ବାହାରିଯିବୁ। ସମ୍ବିତ କହୁଥିଲା ଯେ ଏଲିନା, କାଲି ଏତିକି ବେଳକୁ ତୁମେ ନିଜର ସ୍ୱାମୀର ବାହୁବନ୍ଧନରେ ଥିବ, ଆଉ ଏପଟେ ମୁଁ ଏକା ଏକା ତୁମ ପ୍ରେମରେ ଚଳୁଥିବି। ଏଲିନା, ମୋତେ କୁହ, ମୁଁ କିପରି ଭୁଲିବି ତୁମକୁ? ମୋ ପାଖରେ ସମ୍ବିତର ପ୍ରଶ୍ନର କୌଣସି ଉତ୍ତର ନଥିଲା, ଖାଲି ଥିଲା ନୀରବତା। ଶେଷରେ ମୁଁ ଏତିକି କହିଥିଲି ଯେ ମୋତେ ଭୁଲିଯିବ ସମ୍ବିତ ଏବଂ ନିଜ ପାଇଁ ଭଲ ଝିଅଟେ ଖୋଜି ବାହା ହୋଇଯିବ। ଆମ ସମ୍ପର୍କର କୌଣସି ଭବିଷ୍ୟତ ନାହିଁ, ତେଣୁ ମୁଁ ଚାହୁଁନାହିଁ ତୁମକୁ ହଇରାଣ କରିବାକୁ। କାରଣ ମୁଁ ଜାଣିସାରିଥିଲି ଯେ ସମ୍ବିତ ମୋ ପାଇଁ କେତେ ବ୍ୟାକୁଳ ହୋଇ ଉଠୁଥିଲା। ଯଦି ମୁଁ ଏହି ସମ୍ପର୍କକୁ ଏଇଠାରେ ଶେଷ ନ କରିଛି, ତେବେ ଆଗକୁ ଯାଇ ଆମ ଦୁଇ ଜଣଙ୍କୁ ହିଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁ ମୁଁ ଠିକ୍ କରିନେଇଥିଲି ଯେ ମୁଁ ସବୁଦିନ ପାଇଁ ସମ୍ବିତ ଠାରୁ ନିଜକୁ ଅଲଗା କରିନେବି। ସକାଳ ହେବା ପରେ ସମ୍ବିତ ଏବଂ ମୁଁ ପରସ୍ପର ଠାରୁ ବିଦାୟ ନେଇ ଲୁହ ଭିଜା ଆଖିରେ ଯିଏ ଯେଝା ରାସ୍ତାରେ ବାହାରି ପଡ଼ିଥିଲୁ। ସମ୍ବିତ ମଧ୍ୟ ମୋତେ କଥା ଦେଇଥିଲା ଯେ ସେ ତାର ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କରିବ। ସମୟର ସୁଅ ଏହିପରି ବହି ଚାଲିଥିଲା। ଏହା ଭିତରେ ମୋର ସ୍ୱାମୀଙ୍କର ଭିନ୍ନ ସହରକୁ ଟ୍ରାନ୍ସଫର ହୋଇଯାଇଥିଲା ଏବଂ ଆମେ ଅଲଗା ସହରକୁ ଚାଲି ଯାଇଥିଲୁ। ସମ୍ବିତକୁ ଭୁଲି ମୁଁ ମୋର ସଂସାରରେ ଆଗକୁ ବଢ଼ିଥିଲି। ଏହା ଭିତରେ ଦୀର୍ଘ 7 ବର୍ଷ ବିତି ଯାଇଥିଲା। ଦିନେ ମୁଁ ଜାଣିବାକୁ ପାଇଥିଲି ଯେ ମୋ ସ୍ୱାମୀଙ୍କର ଅନ୍ୟ ଏକ ସ୍ଥାନରେ ଆଫେୟାର ଚାଲିଛି। ଏହା ଜାଣିବା ପରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ସେଠାରେ କେବଳ ତାଙ୍କର ଆଫେୟାର ହିଁ ନଥିଲା, ବରଂ ସେମାନଙ୍କର ଏକ 10 ବର୍ଷର ଛୁଆ ମଧ୍ୟ ଥିଲା। ସେତେବେଳେ ମୁଁ ଠିକ୍ ବୁଝିପାରିଥିଲି ଯେ ବିବାହ ପରଠାରୁ ମୋ ସ୍ୱାମୀ ଅଧିକାଂଶ ସମୟ ମୋ ଠାରୁ ଦୂରରେ କାହିଁକି ରହୁଥିଲେ। ଏହି କାରଣ ଯୋଗୁଁ ମୋ ସ୍ୱାମୀ ବହୁତ ଦିନ ମୋ ଠାରୁ ଦୂରରେ ରହୁଥିଲେ। ତାଙ୍କ କଲେଜ ବେଳରୁ ସେ ଗୋଟେ ଝିଅକୁ ଭଲ ପାଉଥିଲେ ଏବଂ ସେହି ଝିଅକୁ ସେ ଭଲ ପାଇ ପ୍ରଥମ ବିବାହ କରିଥିଲେ। ଝିଅଟି ଅଜାତି ହୋଇଥିବାରୁ ତାଙ୍କ ସମ୍ପର୍କକୁ ତାଙ୍କ ଘରେ କେହି ଆପଣେଇ ପାରିନଥିଲେ। ତାଙ୍କ ପରିବାର ପ୍ରେସରରେ ସେ ମୋତେ ଦ୍ୱିତୀୟ ବିବାହ କରିଥିଲେ। ହେଲେ ପ୍ରକୃତରେ କହିବାକୁ ଗଲେ ତାଙ୍କର ପ୍ରଥମ ସ୍ତ୍ରୀ ଏବଂ ପିଲା ହିଁ ତାଙ୍କର ପରିବାର ଥିଲେ। ଏସବୁ କଥା ମୋ ସ୍ୱାମୀ ମୋ ସାମ୍ନାରେ ମାନି ଯାଇଥିଲେ। ହେଲେ ସେ ମୋତେ କହିଥିଲେ ଯେ ଏଲିନା, ତୁମେ ମୋର ଘରେ ରୁହ ଏବଂ ତୁମର ଯାହା ଦରକାର ମୁଁ ସବୁ ଜିନିଷ ପୂରଣ କରିବି, ହେଲେ କେବେ ହେଲେ ସ୍ୱାମୀର ସୁଖ ମୁଁ ତୁମକୁ ଦେଇପାରିବି ନାହିଁ। ତାଙ୍କଠାରୁ ଏସବୁ ଶୁଣିବା ପରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ରାକେଶଙ୍କ ଠାରୁ ଏସବୁ ଶୁଣିବା ପରେ ମୁଁ ମୋ ମାଆଙ୍କୁ ସବୁକିଛି ଜଣାଇ ଦେଇଥିଲି। ସେତେବେଳକୁ ମୋ ଘରେ ମୋ ବାପା କେବେଠାରୁ ଚାଲି ଯାଇଥିଲେ, କେବଳ ମା ଯାହା ଥିଲା। ସେ ବା ମୋ ପାଇଁ କ'ଣ କରିପାରିଥାନ୍ତା ଏହି ସମୟରେ? ତେଣୁ ମୁଁ ଠିକ୍ କରିନେଇଥିଲି ଯେ ମୁଁ ମୋର ସ୍ୱାମୀଙ୍କର ଘର ଛାଡ଼ି ତାଙ୍କଠାରୁ ଛାଡ଼ପତ୍ର ନେଇ ମୋ ସହରକୁ ଚାଲି ଆସିବି। ସେ ତାଙ୍କ ପରିବାର ସହିତ ଖୁସିରେ ରୁହନ୍ତୁ ଏବଂ ମୁଁ ମୋର ଭାଗ୍ୟକୁ ଆଦରି ରହିବି, ଯାହା ପ୍ରଭୁ ଲେଖିଥିବେ ମୋ ଭାଗ୍ୟରେ। ସେତେବେଳେ ମୋର ସମ୍ବିତ କଥା ଭାରି ମନେ ପଡ଼ୁଥିଲା। ହେଲେ ମୁଁ ତାକୁ ଫୋନ୍ କରିବାଟା ଠିକ୍ ଭାବିନଥିଲି, କାରଣ ଏହା ଭିତରେ 7 ବର୍ଷ ବିତି ଯାଇଥିଲା ଏବଂ ସେ ନିଶ୍ଚିନ୍ତ ବାହା ହୋଇ ସୁଖୀ ସଂସାର କରିନେଇଥିବ। ତେଣୁ ମୋର ତାକୁ ହଇରାଣ କରିବାଟା ଠିକ୍ ହେବ ନାହିଁ ବୋଲି ମୁଁ ଭାବିଥିଲି। କିଛି ଦିନ ପରେ ଆମର ଛାଡ଼ପତ୍ର ହୋଇଯାଇଥିଲା ଏବଂ ମୁଁ ମୋର ବାପଘରକୁ ସବୁଦିନ ପାଇଁ ଆସିଯାଇଥିଲି। ସେତେବେଳେ ମୋର ବୟସ ମାତ୍ର 27 ବର୍ଷ ହୋଇଥିଲା। ତେଣୁ ମୋର ମା ଚାହୁଁଥିଲେ ମୋର ଦ୍ୱିତୀୟ ବିବାହ କରେଇ ନେବାକୁ। ହେଲେ ମୁଁ ମୋ ମାଆଙ୍କୁ ମନା କରିଥିଲି, କାରଣ ବିବାହ ଉପରୁ ମୋର ଏବେ ଭରସା ଉଠି ଯାଇଥିଲା। ତେଣୁ ମୁଁ ସେଠାରେ ଏକ ଛୋଟ ଘରୋଇ କମ୍ପାନୀରେ ଚାକିରିଟିଏ କରିନେଇଥିଲି। ଏହିପରି ମୋର ନିଃସହାୟ ଜୀବନ କଟୁଥିଲା। ହେଲେ ମୋ ମନ ଭିତରେ ସବୁବେଳେ ଗୋଟେ ଅଧୁରା ଇଚ୍ଛା ରହିଯାଇଥିଲା ଯେ ଯଦି ସମ୍ବିତ ଆଜି ଥାଆନ୍ତା, ତେବେ ଆମେ ଦୁଇ ଜଣ କେତେ ଖୁସିରେ ସଂସାର କରିଥାନ୍ତୁ। ହେଲେ ଭଗବାନଙ୍କୁ ବୋଧେ ଏଇଟା ମଞ୍ଜୁର ନଥିଲା, ସେଥିପାଇଁ ଭଗବାନ ମୋତେ ତାକୁ ଦେଲେ ନାହିଁ। ଦିନ ପରେ ଦିନ ବିତୁଥାଏ। ହଠାତ୍ ଦିନେ ମୋତେ ଏକ କମ୍ପାନୀ କାମରେ ବାହାରକୁ ଯିବାକୁ ପଡ଼ିଥିଲା। ସେଥିପାଇଁ ମୁଁ ଟ୍ରେନ୍ ଟିକେଟ୍ କରିଥିଲି। ସେହି ଟ୍ରେନ୍, ସେହି ବଗିରେ ଟିକେଟ୍ ମୋତେ ମିଳିଯାଇଥିଲା ଏବଂ ମୋ ମନରେ ଏତିକି ଖୁସି ଥିଲା ଯେ ମୋତେ ସମ୍ବିତ ନ ମିଳୁ, ହେଲେ ମୁଁ ପୁନର୍ବାର ସେହି ଟ୍ରେନ୍ରେ ପୁରୁଣା ମୁହୂର୍ତ୍ତକୁ ଅନୁଭବ କରିପାରିବି ତ, ଏହା ଭାବି ଭାବି ମୁଁ ବହୁତ ଖୁସି ଥିଲି। 4 ଦିନ ପରେ ଟ୍ରେନ୍ ଥାଏ, ସେହି ଦିନ ମଧ୍ୟ ଆସି ପହଞ୍ଚିଗଲା, ଯେଉଁଦିନ ମୋତେ ଟ୍ରେନ୍ ଧରିବାର ଥାଏ। ସେତେବେଳେ ମୁଁ ଖୁସିରେ ଖୁସିରେ ଟ୍ରେନ୍ରେ ଚଢ଼ି ଯାଇଥିଲି। ମାଆଙ୍କୁ ମଧ୍ୟ ଫୋନ୍ କରି ଜଣାଇ ଦେଇଥିଲି ଯେ ମୁଁ ଭଲରେ ଭଲରେ ଟ୍ରେନ୍ରେ ବସିଯାଇଛି। ତେଣୁ ସେ ମଧ୍ୟ ଚିନ୍ତାମୁକ୍ତ ହୋଇ ଶୋଇଗଲେ। ସେହି ସିଟ୍ରେ ବସିବା ପରେ ମୋତେ ଏକ ଅଦ୍ଭୁତ ଖୁସି ଅନୁଭବ ହେଉଥିଲା, ହେଲେ ମୁଁ ଦୁଃଖୀ ମଧ୍ୟ ହୋଇଯାଇଥିଲି ପୁରୁଣା ମୁହୂର୍ତ୍ତ କଥା ଭାବି ଭାବି। କିଛି ସମୟ ପରେ ମୁଁ ବାଥରୁମ୍ ଯିବାକୁ ତରତର ହୋଇ ବାହାରିବା ବେଳେ ହଠାତ୍ ମୁଁ ଅନ୍ୟମନସ୍କରେ ଜଣଙ୍କ ଦେହରେ ଧକ୍କା ହୋଇଯାଇଥିଲି। ତାଙ୍କୁ ମୁଁ ସରି କହି ଆଗକୁ ବଢ଼ି ଯାଇଥିଲି, କାରଣ ମୋତେ ଶୀଘ୍ର ବାଥରୁମ୍ରୁ ଫେରିବାକୁ ଥିଲା। କାରଣ ମୋ ବ୍ୟାଗ୍ଟି ମୋ ସିଟ୍ ଉପରେ ଥୁଆ ହେଇଥିଲା ଏବଂ ସେଥିରେ ମୋର ଲ୍ୟାପଟପ୍ ଏବଂ ଜରୁରୀ ଜିନିଷ ମଧ୍ୟ ଥିଲା। ସେଥିପାଇଁ ମୁଁ ଶୀଘ୍ର ବାଥରୁମ୍ ଯାଇ ଆସିବାକୁ ଚାହୁଁଥିଲି। ବାଥରୁମ୍ରୁ ଫେରି ଦେଖେ ତ ମୋ ସାମ୍ନା ସିଟ୍ରେ କେହି ଜଣେ ବସି ତାଙ୍କ ଲ୍ୟାପଟପ୍ ଖୋଲି କାମ କରୁଥିଲେ। ସେ ମୁହଁରେ ଗୋଟେ ମାସ୍କ ଏବଂ ଚଷମା ପିନ୍ଧିଥିଲେ। ହେଲେ ଯାହା ବି ହେଉ, ମୋ ବ୍ୟାଗ୍ଟି ସୁରକ୍ଷିତ ଥିଲା ସେତେବେଳେ। ତେଣୁ ମୁଁ ଭାରି ଖୁସି ହୋଇଯାଇଥିଲି ନିଜ ବ୍ୟାଗ୍କୁ ଦେଖି। ଏହାପରେ ମୁଁ ଚୁପଚାପ ମୋ ସିଟ୍ରେ ବସିଯାଇଥିଲି ଏବଂ ମୋର ଖାଇବା ଅର୍ଡ଼ର କରିଥିଲି। ସେହି ଲୋକ ଜଣକ ମଧ୍ୟ ନିଜର ଖାଇବା ଅର୍ଡ଼ର କରିଥିଲେ। ମୁଁ ତାଙ୍କୁ ବହୁତ ସମୟ ଧରି ଲକ୍ଷ୍ୟ କରୁଥିଲି, ହେଲେ ସେ ତାଙ୍କର କାମରେ ବ୍ୟସ୍ତ ରହିଥିଲେ। ତେଣୁ ମୁଁ ତାଙ୍କୁ କିଛି ପଚାରିବାଟା ଉଚିତ ଭାବିନଥିଲି। ମୁଁ ଏକୁଟିଆ ଟ୍ରେନରେ ଯାତ୍ରା କରୁଥିବାରୁ ମୋତେ ମୋର ଆଖପାଖ ଲୋକଙ୍କ ଉପରେ ନଜର ରଖିବାକୁ ପଡ଼ୁଥିଲା। ହେଲେ ସେହି ଲୋକଟି ଭଲ ଲୋକ ଥିଲେ ବୋଲି ମୋତେ ଅନୁଭବ ହେଉଥିଲା। କିଛି ସମୟ ମଧ୍ୟରେ ଆମର ଅର୍ଡ଼ର ଆସି ପହଞ୍ଚି ଯାଇଥିଲା ଏବଂ ମୁଁ ମୋର ଖାଦ୍ୟ ଖାଇଥିଲି। ହେଲେ ଆଶ୍ଚର୍ଯ୍ୟର କଥା, ଅଧଘଣ୍ଟା ବିତି ଯାଇଥିଲେ ସୁଦ୍ଧା ସେହି ଲୋକ ଜଣକ ନିଜ ଖାଦ୍ୟକୁ ଖାଇନଥିଲେ। ମୁଁ ଆଉ ରହି ନପାରି ତାଙ୍କୁ କହିଥିଲି ଯେ ଆପଣଙ୍କର ଖାଦ୍ୟ ଥଣ୍ଡା ହେଉଛି, ପ୍ଲିଜ୍ ଖାଇନିଅନ୍ତୁ। ଖାଇସାରିଲେ ବାକି କାମ କରିନେବେ। ସେମିତି ବି ଖାଇବା ସମୟରେ କାମ କରିବାଟା ଠିକ୍ ନୁହେଁ। ମୁଁ ବି ଜଣେ ୱାର୍କିଂ ଲେଡ଼ି, ହେଲେ ମୋତେ ଖାଇବା ସମୟରେ କିଏ ବି କାମ କଲେ ଭଲ ଲାଗେ ନାହିଁ। ସରି, ମୁଁ ଆପଣଙ୍କୁ ଏପରି ବ୍ୟବହାର କରୁଥିବାରୁ, ହେଲେ ମୋତେ ଯାହା ଠିକ୍ ଲାଗିଲା ମୁଁ କହିଦେଲି। ଏହାପରେ ମୁଁ ତାଙ୍କୁ କହିଥିଲି ଯେ ଦୟାକରି ମୋର ବ୍ୟାଗ୍ ଉପରେ ଟିକେ ନଜର ରଖିଥିବେ, ମୁଁ ବାଥରୁମ୍ରୁ ଆସୁଛି। ଏତିକି କହି ମୁଁ ଫ୍ରେଶ୍ ହେବାକୁ ଯିବାବେଳେ ସେ ମୋର ଡ୍ରେସ୍ର ଓଢ଼ଣୀକୁ ପଛରୁ ଟାଣି ଧରିଥିଲେ। ତାଙ୍କର ଏପରି ବ୍ୟବହାର ଦେଖି ମୋତେ ତାଙ୍କ ଉପରେ ଜୋରରେ ରାଗ ଆସିଥିଲା। ମୁଁ ବଡ଼ ପାଟି କରି କହିଥିଲି ଯେ ଏହା କି ପ୍ରକାରର ଅସଭ୍ୟ ବ୍ୟବହାର? କ'ଣ ମୁଁ ଆପଣଙ୍କ ସହିତ ହସିକି ପଦେ କଥା ହୋଇଗଲି ବୋଲି ଆପଣ ମୋ ସହ ଏପରି ବ୍ୟବହାର କରିବେ? ଏତିକି କହି ମୁଁ ମୋର ଓଢ଼ଣୀ ଛଡ଼ାଇବାକୁ ଚେଷ୍ଟା କରିଥିଲି, ହେଲେ ସେ ମୋର ଓଢ଼ଣୀକୁ ଛାଡ଼ି ନଥିଲେ। ଶେଷରେ ମୁଁ ବାଧ୍ୟ ହୋଇ ତାଙ୍କ ଗାଲକୁ ଶକ୍ତ ଚାପୁଡ଼ାଟାଏ ବସାଇ ଦେଇଥିଲି। ସେତିକିବେଳେ ତାଙ୍କର ମାସ୍କଟି ଖୋଲି ତଳେ ପଡ଼ିଯାଇଥିଲା ଏବଂ ମୁଁ ତାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲି। ସେ ଆଉ କେହି ନୁହେଁ, ବରଂ ସମ୍ବିତ ହିଁ ଥିଲେ। ସମ୍ବିତକୁ ଦେଖି ମୋ ଆଖିରୁ ଧାର ଧାର ଲୁହ ବୋହିଯାଉଥିଲା ଏବଂ ସେ ମଧ୍ୟ ମୋତେ ଦେଖି କାନ୍ଦି ପକାଉଥିଲା। ଏହାପରେ ଆମେ ଦୁଇ ଜଣ ପରସ୍ପରକୁ କୁଣ୍ଢାଇ ଧରି ବହୁତ କାନ୍ଦିଥିଲୁ। ସେ ଆଉ ରହି ନପାରି ଖୁସିରେ ବିଭୋର ହୋଇ ମୋ ଗାଲକୁ, ଓଠକୁ ଚୁମ୍ବନ ଉପରେ ଚୁମ୍ବନ ଦେଇ ଚାଲିଥିଲା। ମୁଁ ମଧ୍ୟ ତାକୁ ପାଇ ପ୍ରେମରେ ବ୍ୟାକୁଳ ହୋଇ ଉଠିଥିଲି। କିଛି ସମୟ ପରେ ଆମେ ଦୁଇ ଜଣ ପ୍ରକୃତିସ୍ଥ ହୋଇ ନିଜକୁ ଅଲଗା କରିନେଇଥିଲୁ। ମୁଁ ଭାବିଥିଲି ସେ ନିଶ୍ଚୟ ବିବାହିତ ଥିବ, ତେଣୁ ମୋର ତା ସହିତ ଏପରି ମିଶିବାଟା ଠିକ୍ ହେବନି। ଆଉ ସେ ଭାବିଥିଲା ଯେ ମୁଁ ନିଶ୍ଚିତ ତା ସହ ଆଉ କୌଣସି ସମ୍ପର୍କ ରଖିବାକୁ ଚାହୁଁନଥିବି, ସେଥିପାଇଁ ସେ ମୋର ହାତ ଛାଡ଼ି ଦେଇଥିଲା। କିଛି ସମୟ ପାଇଁ ସେହି କ୍ୟାବିନରେ ନୀରବତା ଖେଳି ଯାଇଥିଲା। କିଛି ସମୟ ପରେ ମୁଁ ତାକୁ ପଚାରିଥିଲି ଯେ ଆଉ ସମ୍ବିତ, କ'ଣ ଚାଲିଛି ଏବେ ତୁମ ଜୀବନରେ? ଆଉ ଏଠି ଏତେ ସମୟ ହେଲାଣି ଏକା ଏକା ବସି ଏକା ଲୟରେ ଲ୍ୟାପଟପ୍ରେ କାମ କରୁଥିଲା ନା ମୋତେ ଦେଖୁଥିଲ? ଆଉ ସେ ମୋତେ କହିଥିଲା ଯେ "I am sorry Elina, ମୁଁ କେବଳ ତୁମକୁ ମନ ଭରି ଦେଖିବାକୁ ଚାହୁଁଥିଲି। ଦୀର୍ଘ 7 ବର୍ଷ ପରେ ତୁମେ ମୋତେ ଦେଖା ହୋଇଛ। ମୁଁ ଜାଣିନାହିଁ ତୁମେ ଏଠାରେ ଏକା ଅଛ କି କାହା ସାଥିରେ ଅଛ। ତେଣୁ ମୁଁ କିପରି ଭାବରେ ତୁମ ସହିତ କଥା ହୋଇଥାନ୍ତି, ତୁମେ ନିଜେ କୁହ। ସେଥିପାଇଁ ମୁଁ ଚୁପଚାପ ତୁମକୁ ଦେଖିବାଟା ହିଁ ଠିକ୍ ଭାବିଥିଲି। ମୁଁ ପଚାରିଥିଲି ଯେ କ'ଣ ଦେଖିଲ ମୋ ଭିତରେ? ସେ କହିଥିଲା, ମୋ ପାଇଁ ସେଇ ପୁରୁଣା ପ୍ରେମ ଦେଖିଲି ତୁମ ଆଖିରେ। କ'ଣ ଆଜି ମଧ୍ୟ ମୋତେ ଭଲ ପାଉଛ? ମୁଁ କହିଥିଲି ଯେ ତୁମେ କାହିଁକି ମୋତେ ପୁରୁଣା କଥା ପଚାରୁଛ ଯେ ସେହି ପ୍ରେମକୁ ମୁଁ କେବେଠାରୁ ମୋ ମନ ଭିତରେ ମାରିଦେଇଛି। ସେ ମୋର ହାତ ଭିଡ଼ି ନେଇଥିଲା ନିଜ ଆଡ଼କୁ ଆଉ ପଚାରିଥିଲା ଯେ ଯଦି ପ୍ରେମ ନାହିଁ, ତେବେ ମୋତେ ଦେଖି କାହିଁକି କାନ୍ଦିଲ ଆଉ କାହିଁକି ମୋତେ ପୁନର୍ବାର ନିଜକୁ ଛୁଇଁବାକୁ ଅନୁମତି ଦେଲ? ମୁଁ ସମ୍ବିତକୁ କହିଥିଲି, ପ୍ଲିଜ୍ ତୁମେ ଏଠାରୁ ପଳେଇ ଯାଅ, ନହେଲେ ଆମର ଏହି ସମ୍ପର୍କ ତୁମର ବୈବାହିକ ଜୀବନକୁ ନଷ୍ଟ କରିଦେବ। ସେ ମୋତେ କହିଥିଲା ଯେ କେଉଁ ବୈବାହିକ ଜୀବନ କଥା କହୁଛ ତୁମେ ଏଲିନା? ଜାଣିଛ, ଆଜକୁ 7 ବର୍ଷ ହେଲା ମୁଁ ତୁମକୁ ଭୁଲି ପାରୁନାହିଁ କି ଆଉ କାହାକୁ ଆପଣେଇ ପାରୁନାହିଁ। ତୁମେ କହିବା ମୁତାବକ ମୁଁ ବହୁତ ଚେଷ୍ଟା କରିଛି ବିବାହ କରିବା ପାଇଁ, ହେଲେ ମୋ ଦ୍ୱାରା ହୋଇପାରିଲା ନାହିଁ। ହୁଏତ ତୁମ ପରି କେଉଁ ଝିଅ ଆଜି ଯାଏଁ ମୋତେ ମିଳିଲେ ନାହିଁ। ଆଉ ଏତେ ବର୍ଷ ପରେ ମୋତେ ତୁମେ ହଠାତ୍ ଦେଖା ହେଇଗଲ ଆଉ ଏମିତି ମୋତେ ପଳେଇ ଯିବାକୁ କିପରି କହିପାରୁଛ ଏଲିନା? ତୁମେ କ'ଣ ମୋତେ ଦେଖି ଖୁସି ହେଉନାହ? ହଉ, କହୁଛ ଯଦି ଏବେ ପଳାଇବି ତୁମ ଜୀବନରୁ ସବୁଦିନ ପାଇଁ। ଏତିକି କହି ସେ ତାର ବ୍ୟାଗ୍ ଧରି ଯିବାକୁ ବାହାରିଲା ବେଳେ ମୁଁ ତାକୁ ପଛରୁ ଜାବୁଡ଼ି କୁଣ୍ଢାଇ ଧରିଥିଲି ଏବଂ କହିଥିଲି ଯେ "I love you Sambit, please ମୋତେ ଆଉ ଥରେ ଏକୁଟିଆ ଛାଡ଼ିକି ଯାଅ ନାହିଁ। ମୁଁ ତୁମ ବିନା ଆଉ ବଞ୍ଚିପାରିବି ନାହିଁ। ମୋ ପାଟିରୁ ଏସବୁ ଶୁଣି ସେ ତ ଖୁସିରେ ପାଗଳ ହୋଇଯାଇଥିଲା ଏବଂ ମୋତେ ଖୁସିରେ କୁଣ୍ଢାଇ ପକାଇଥିଲା। ସମ୍ବିତ କହିଥିଲା ଯେ ଭାବିଚିନ୍ତି କହୁଛ ତ? ଏଥର ମୁଁ ତୁମକୁ ତୁମ ସ୍ୱାମୀ ପାଖକୁ ଫେରିବାକୁ ଦେବି ନାହିଁ। ମୁଁ କହିଥିଲି ଯେ କେଉଁ ସ୍ୱାମୀ କଥା କହୁଛ ତୁମେ? ଏହାପରେ ମୁଁ ତାକୁ ମୋର ସବୁ କାହାଣୀ କହିଥିଲି। ଏସବୁ ଶୁଣି ସେ କହିଥିଲା ଯେ ଏତେ ଦିନ ହେଲା ଏକୁଟିଆ ଏତେ କଷ୍ଟ ସହୁଛ, ଅଥଚ ମୋତେ ଥରୁଟେ କାହିଁକି ଫୋନ୍ କଲ ନାହିଁ? ଏହାପରେ ମୁଁ କହିଥିଲି ଯେ ଆରେ, ସେମିତି କିଛି ନାହିଁ ସମ୍ବିତ, ମୁଁ ଭାବି ନେଇଥିଲି ଯେ ତୁମେ ନିଶ୍ଚୟ ବିବାହ କରିନେଇଥିବ ଆଉ ମୁଁ ତୁମର ସୁଖର ସଂସାର ଭାଙ୍ଗିବାକୁ ଚାହୁଁନଥିଲି। ଏସବୁ କହୁଥିବା ବେଳେ ମୋ ଆଖିରୁ ଲୁହ ବୋହି ଯାଉଥିଲା। ସେ ମୋ ପାଖକୁ ଆସି ମୋ ଲୁହ ପୋଛି ମୋ ମଥାରେ ଚୁମ୍ବନଟିଏ ଦେଇ କହିଥିଲା ଯେ ସତରେ କ'ଣ ତୁମେ ଭାବି ନେଇଥିଲ ଯେ ମୁଁ ବାହା ହୋଇଯାଇଥିବି? ଆରେ ପାଗେଳି, ମୁଁ ତୁମକୁ ବହୁତ ଭଲ ପାଏ। ସେଦିନ ରାତିରେ ଆମ ଭିତରେ ଯାହା ସବୁ ହୋଇଥିଲା, ସେସବୁ ହୁଏତ ଶାରୀରିକ ଭୋକ ଥିଲା, ହେଲେ କେଉଁଠି ନା କେଉଁଠି ସେଇ ରାତିରେ ମୁଁ ତୁମକୁ ମୋର ମନ ଦେଇ ଦେଇଥିଲି। ସେଇ ରାତି ପରଠାରୁ ମୁଁ ତୁମ ପ୍ରେମରେ ପାଗଳ ହୋଇଯାଇଥିଲି। ହେଲେ ଆଜି ମୁଁ ବହୁତ ଖୁସି ଯେ ମୁଁ ମୋର ଏଲିନାକୁ ଫେରି ପାଇଛି। ଏଥର କୁହ, ମୋତେ ବିବାହ କରିବ ତ? ତା ପାଟିରୁ ଏସବୁ ଶୁଣିବା ପରେ ମୁଁ କହିଥିଲି ଯେ ମୁଁ ତ କେବେଠାରୁ ଏହି ଦିନର ସ୍ୱପ୍ନ ଦେଖୁଥିଲି ସମ୍ବିତ, କେବଳ ତୁମର ହେବା ପାଇଁ ମନେ ମନେ କାମନା କରୁଥିଲି। ତୁମେ ଜାଣିନ ସମ୍ବିତ, ମୁଁ ତୁମକୁ କେତେ ଭଲ ପାଏ। ଯାହା ସବୁ ମୋତେ ମୋର ସ୍ୱାମୀଙ୍କ ଠାରୁ ଆଶା ଥିଲା, ସେସବୁକୁ ତୁମେ ପୂରା କରିଥିଲ ଏବଂ ସେହି ଦିନଠାରୁ ମୁଁ ତୁମ ପ୍ରେମରେ ପଡ଼ିଯାଇଥିଲି। ହେଲେ ସମାଜ ଭୟରେ ତୁମଠାରୁ ଦୂରେଇ ଯାଇଥିଲି। ଦୟାକରି ମୋତେ କ୍ଷମା କରିଦେବ। ଆଜି ଏହି ଟ୍ରେନରେ ସିଟ୍ଟି ବୁକ୍ କରିବାର କାରଣ କେବଳ ତୁମେ ହିଁ ଥିଲ। ମୁଁ ପୁନର୍ବାର ଏଠାରେ ଆମର ପୁରୁଣା ଦିନର ସ୍ମୃତିକୁ ବଞ୍ଚିବାକୁ ଚାହୁଁଥିଲି। ସେ ମୋ କଥା ଶୁଣି ମୋ ପାଟି ଚୁପ୍ କରାଇ ମୋ ଓଠରେ ଏକ ଗାଢ଼ ଚୁମ୍ବନଟିଏ ଦେଇଥିଲା ଏବଂ କହିଥିଲା ଯେ ଆଜିଠାରୁ ଏଇ ଓଠଟା କେବଳ ମୋର, ଆଉ ତୁମେ ଯଦି ପାଟି ଖୋଲିବ କେବଳ ମୋତେ ଭଲ ପାଇବା ପାଇଁ, ନଚେତ୍ ସେଇ ଶରୀର ଆମ ଭିତରେ କୌଣସି କାମ ନାହିଁ। ବୁଝିଲ ମାଇ ଲଭ୍? ଆଉ ବାକି ରହିଲା ପୁରୁଣା ଦିନର ସ୍ମୃତି କଥା, ତେବେ କହିବ ଯଦି ପୁନର୍ବାର ଆମେ ନୂଆ ସ୍ମୃତି ଏଠାରେ ଏହି ମୁହୂର୍ତ୍ତରେ ହିଁ ଗଢ଼ି ନେବା। ତାଙ୍କ କଥା ଶୁଣି ମୁଁ ଲାଜେଇ ଯାଇଥିଲି। ଏହାପରେ ସେ ମୋତେ ପୁନର୍ବାର ମୋର ସାରା ଶରୀରକୁ ଚୁମ୍ବନ ଦେଇଥିଲେ ଏବଂ ସେହି ରାତିରେ ଆମେ ଦୁଇ ଜଣ ପୁନର୍ବାର ପରସ୍ପର ସହ ମିଶି ଯାଇଥିଲୁ। ସତରେ କି ଶାନ୍ତି ଥିଲା ଏଥରକ ସେହି ମିଳନର ରାତି। ନା ଥିଲା ଶାରୀରିକ ଭୋକ, ନା କାହାର ଭୟ, କେବଳ ସମ୍ପୂର୍ଣ୍ଣ ଭଲ ପାଇବାର ରାତି ଥିଲା ସେହି ରାତି। ଏହାପରେ ଆମେ ନିଜ ନିଜର କାମ ସାରି ଘରେ ପହଞ୍ଚି ଯାଇଥିଲୁ। ସମ୍ବିତ ନିଜ ଘରେ କହି ମୋ ପାଇଁ ପ୍ରସ୍ତାବ ଆଣି ଆସିଥିଲେ ଏବଂ କିଛି ଦିନ ମଧ୍ୟରେ ଆମର ବିବାହ ମଧ୍ୟ ହୋଇଯାଇଥିଲା। ବିବାହ ଶେଷରେ ଆମେ ଦୁଇ ଜଣ ପରସ୍ପରକୁ ପାଇ ନିଜ ଆଖି ଉପରେ ବିଶ୍ୱାସ କରିପାରିନଥିଲୁ। ସେହି ରାତିରେ ଆମ ଦୁଇ ଜଣ ପରସ୍ପରକୁ ପାଇ ବହୁତ ଖୁସି ଥିଲୁ। ପ୍ରଥମ ଥର ସ୍ୱାମୀ ସ୍ତ୍ରୀ ରୂପରେ ଆମର ମିଳନ ହୋଇଥିଲା, ଆଉ ସେ ପୁଣି ସମ୍ବିତଙ୍କ ଘରେ ତାଙ୍କର ଘରଣୀ ହୋଇ। ଯେଉଁ ସ୍ୱାମୀ ସୁଖ ମୁଁ କେବେ ହେଲେ ମୋର ପ୍ରଥମ ସ୍ୱାମୀଙ୍କ ଠାରୁ ପାଇନଥିଲି, ସେସବୁ ମୁଁ ସମ୍ବିତଙ୍କ ଠାରୁ ପାଇଥିଲି। ଆଉ ସମ୍ବିତଙ୍କ କଥା କହିଲେ ତ ନସରେ, ସେ ତ ମୋ ପାଇଁ ପାଗଳ ପ୍ରାୟ ଥିଲେ। ସତରେ ଭଗବାନ ମୋ ଭାଗ୍ୟରେ ଏତେ ଖୁସି ଲେଖିଥିଲେ ଯେ ଏସବୁ ଦେଖି ମୋର ନିଜ ଭାଗ୍ୟ ଉପରେ ବିଶ୍ୱାସ ହେଉନଥିଲା। ଏବେ ଆମର ଦୁଇଟି ପୁତ୍ରୀ ସନ୍ତାନ ହୋଇଛନ୍ତି। ଏହିପରି ଭାବରେ ଖୁସିରେ ଖୁସିରେ ଆମ ସୁଖର ସଂସାର ଚାଲିଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏହି ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।